ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମେ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା। ପଦମପୁର ଉପନିର୍ବାଚନରେ ବିଜୟିନୀ ହେଇଛନ୍ ବିଜୟ ନନ୍ଦନୀ ବର୍ଷା ସିଂ ବରିହା। ପଦମପୁର ଉପନିର୍ବାଚନକେ ନେଇକରି ଯଦି ଦେଖମା ବେଲେ ଗଲା କେତେ ଦିନ ହେଲାନ ସବୁଆଡ଼େ ଚର୍ଚ୍ଚା ଥିଲା, ବନେ ହିସାବ କିତାବ ବି ହଉଥିଲା ଯେ କେତେ ଭୋଟ କାହାକେ ମିଲବା, କିଏ ଜିତବା, କିଏ ହାରବା, କେନ୍ ଦଲ ଆଡ଼ୁ କାଣା ଷ୍ଟ୍ରାଟେଜି କରାଯାଉଛେ, କେନ୍ତା ହିସାବେ ଲୋକଙ୍କର ପାଖକେ ପହଞ୍ଚୁଛନ୍, ଆରୋପ ପ୍ରତ୍ୟାରୋପ ଏସବୁ ଭିତରେ ଗୋଟେ ରୋଚକ ସ୍ଥିତିନେ ଉପନିର୍ବାଚନ ଥିଲା ଏଥର। ଏଥିର୍ ଲାଗି କି ତାର ବହୁତଟେ କାରଣ ବି ରହିଛେ। ଗୋଟେ ଅସମୟାକେ ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହାଙ୍କର ଦେହାନ୍ତ ହେଇଥିଲା ଆର୍ ତାରୁ ଉପନିର୍ବାଚନ ଦେଖିଛେ ପଦମପୁର। ପଦମପୁର ଉପନିର୍ବାଚନ ଲାଗି ଇଥିର୍ ଲାଗି ବି ଗୋଟେ ରୋଚକ ସ୍ଥିତିକେ ପହଞ୍ଚିଗଲା ଯେ ବିଜେଡି ଆଡ଼ୁ ପ୍ରାର୍ଥୀ ହେଇଥିଲେ ବର୍ଷା ସିଂ ବରିହା ଆର୍ ତାଙ୍କର ସାମ୍ନାରେ ଥିଲେ ପ୍ରଦୀପ ପୁରୋହିତ ଆଉ କଂଗ୍ରେସ ଆଡ଼ୁ ସତ୍ୟଭୂଷଣ ସାହୁ। ପ୍ରଦୀପ ପୁରୋହିତଙ୍କୁ ନେଇକରି ଇଥିର୍ ଲାଗି ସବୁଆଡ଼େ ଚର୍ଚ୍ଚା ଯେ ହୁଏତ ଏଇ କଥାଟା ସମସ୍ତେ ମାନବେ, ଯେନ୍ମାନେ ବି ତାଙ୍କୁ ଜାନିଛନ୍, ଭେଟିଛନ୍ କି ପଦମପୁରର ଲୋକ ଆପଣ ଯେନ୍ ପଞ୍ଚାୟତକେ ବି ଯାଉନ୍, ଯେନ୍ ଗାଁକେ ବି ଯାଉନ୍, ତାଙ୍କର ଲୋକପ୍ରିୟତା ଅଛେ, ଲୋକ ତାଙ୍କୁ ପସନ୍ଦ କରସନ୍, ଗ୍ରହଣ ବି କରିଥିଲେ, ସେଥିର୍ଲାଗି ସେ ବିଧାୟକ ବି ହେଇଥିଲେ ସେ ନିର୍ବାଚନ ମଣ୍ଡଳୀନୁ। ତ ତାଙ୍କର ଯେନ୍ ଲୋକପ୍ରିୟତାଟା ଥିଲା ଆଉ ଇଣ୍ଡିଭିଜୁଆଲି ସେ ଯେନ୍ ଲୋକଙ୍କର ଘରକେ ପହଞ୍ଚୁଥିଲେ, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଥିଲେ, କାରଣ ଯେତେବେଲେ ସେ ଜାନିଥିଲେ କେନେ ନା କେନେ ଯେ ସେ ଏକା ପ୍ରାର୍ଥୀ ହେବେ ବିଜେପି ଆଡ଼ୁ, ତ ସେଥିର୍ଲାଗି ସେ ତାଙ୍କର ପ୍ରସ୍ତୁତି ନିହାତି ଭାବେ ଆଗରୁ ମୂଲ କରିଦେଇଥିଲେ। ଆପଣ ଯଦି ମାନେ ଗଲା ମାସେ ବି ଦେଖିଥିବେ, ବହୁତ ଆଗରୁ ଏକା ସେ ସବୁଆଡ଼େ ମାନେ ଲୋକଙ୍କର ପାଖକେ ପହଞ୍ଚୁଥିଲେ, ଗାଁମାନଙ୍କୁ ଯାଉଥିଲେ। ଆଉ ଚାଷୀ ନେତା, ତାପରେ ସେ ଅଞ୍ଚଳରେ ତାଙ୍କୁ ଭଲସେ ଜାନିଛନ୍ ସମସ୍ତେ, ବେଲେ ସେଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ବର୍ଷାଙ୍କର ଲାଗି। କାରଣ ବର୍ଷା ବିଜୟ ବରିହାଙ୍କର ଝିଅ ହେଇଥିଲେ ବି ରାଜନୀତିକେ ବହୁତ ଭଲ ହିସାବେ ବୁଝିଥିଲେ ବି, ଦେଖିଥିଲେ ବି, ରାଜନୀତି କରବାର୍ ନା ସେ ପୁରା ନୂଆ ଥିଲେ। ଆଉ ଏନ୍ତା ଗୋଟେ ପରିସ୍ଥିତି ହେବା ବୋଲିକିରି ତାଙ୍କର ଘରର ଲୋକ ବି କେବେ କିଏ ନାଇଁ ଭାବିଥିବେ, ତ ସେଟା ଗୋଟେ ଚ୍ୟାଲେଞ୍ଜ ଥିଲା। ଆଉ କଂଗ୍ରେସ ଦଲ ହିସାବେ ଯଦି ଦେଖମା, ହୁଏତ ତାଙ୍କର ସଂଗଠନ ଦୁର୍ବଳ ପଡ଼ିଛେ। ଆମେ ଯେତେବେଲେ ପଦମପୁରରେ ଆମର ଟିମ୍ ଥିଲା, ଆମେ ଗାଁ ମାନେ ଯାଉଥିଲୁ, ଲୋକଙ୍କର କହିବାର କଥା ହେଲା ଯେ ବହୁତଟେ ଲୋକ କଂଗ୍ରେସକେ ଭୋଟ ଦଉଥିଲେ ଗୋଟେ ସମିଆ ଥିଲା। ତ ସେ ଯେନ୍ ଆଜି ଅବସ୍ଥା ହେଇଛେ, ସେଥିର୍ଲାଗି ସେ ଦଲ ତ ନିହାତି ଭାବେ ଦାୟୀ। ଆଉ ତାଙ୍କର ମାନେ ଟପ୍ ରୁ ସେ ପ୍ରକାର ଏପ୍ରୋଚ୍ ହେଲେ ଯେ ନିହାତି ଭାବେ ଆଇବାର ଦିନେ ସ୍ଥିତି ସୁଧରିବା, ହେନ୍ତା ତ ନାଇଁ ହୁଏ। କିନ୍ତୁ ଯିଏ ଥିଲେ କଂଗ୍ରେସ ଆଡ଼ୁ ପ୍ରାର୍ଥୀ ସତ୍ୟଭୂଷଣ ଆଜ୍ଞା, ନିହାତି ଭାବେ ତାଙ୍କୁ ନେଇକରି ବି ଲୋକଙ୍କର ଗୋଟେ ଭାବନା ଥିଲା ଯେ ଭଲ୍ ଲୋକ ବୋଲିକିରି, ଆଉ ତାଙ୍କର ସମୟାନେ କାମ ମାନେ ବି ପଦମପୁରନେ ହେଇଛେ ବୋଲିକିରି ଲୋକଙ୍କର କହିବାର କଥା। ତ କଦ୍ଦାବର ନେତା ଆଉ ଅନୁଭୂତି ବହୁତ ଦେଖିଛନ୍ ସେ ଏନ୍ତା ନିର୍ବାଚନ ବହୁତ ଥର। ତ ଯେହେତୁ ଦୁହି ଜଣ ଯାକ ସାମ୍ନାରେ ବରିଷ୍ଠ ଥିଲେ, ଲୋକପ୍ରିୟ ଥିଲେ, ଆଉ ବର୍ଷା ଯେହେତୁ ପୁରା ନୂଆ, କେନେ ନା କେନେ ତାଙ୍କର ଲାଗି ଚ୍ୟାଲେଞ୍ଜ ଥିଲା ଜିତବାରଟା। କିନ୍ତୁ ବିଜେଡି କେ ଲୋକମାନେ, ଯେନ୍ମାନେ ରାଜନୈତିକ ସମୀକ୍ଷକ ମାନେ, ଇ ଯେନ୍ ଜିତବାର ଶ୍ରେୟଟା ଇଥିର୍ ଲାଗି ଗୋଟେ ମିଳିତ ହିସାବେ ଦଉଛନ୍ ଯେ ଗୋଟେ ଟିମ୍ ୱାର୍କ ହେଇଥିଲା ତାଙ୍କର ଆଡ଼ୁ। ବରିଷ୍ଠମାନଙ୍କୁ ପହିଲା ଦାୟିତ୍ୱ ଦିଆଗଲା ନିର୍ବାଚନ ପରିଚାଳନା, ତାପରେ ତାଙ୍କର ଯାହା ବି ନେତା କର୍ମୀ ସମସ୍ତେ ଦିନ ରାତ ଏକ କରିଦେଇଥିଲେ। ପ୍ରତ୍ୟେକଟା ପଞ୍ଚାୟତ, ପ୍ରତ୍ୟେକଟା ୱାର୍ଡ଼, ସବୁ ଘରକେ ପହଞ୍ଚୁଥିଲେ ଯେ କେନ୍ତା ହିସାବେ ତାଙ୍କୁ କନଭିନ୍ସ କରିପାରବେ, ମନେଇ ପାରବେ ଯେ ବିଜେଡ଼ିକେ ଭୋଟଟେ ଦେବେ ଲୋକ ବୋଲିକରି। ଆଉ ତାର ରେଜଲ୍ଟଟା ଦେଖବାର୍କେ ବି ମିଲିଛେ, ଯେନ୍ ମାର୍ଜିନରେ ଜିତିଛେ। କାରଣ ଯଦି ତାର ଆଗରୁ ଦେଖିବେ ରେଜଲ୍ଟକେ ନେଇକରି, ହେନ୍ତା ତ କେତେ ଭୋଟରେ କିଏ ଜିତବା ଅନୁମାନ କରାଯାଇ ପାରବା, ସେଟା ତ ଆସିଲା ପରେ ଏକା ଜଣା ପଡ଼୍ସି। କିନ୍ତୁ ଯାହା ହିସାବ କିତାବ କରାଯାଉଥିଲା ଯେ 19-20ର ଟକ୍କର, ହାର ଜିତରେ 2-3 ହଜାର ନ ଭୋଟର ମାର୍ଜିନ୍ ରହିବା, ଏସବୁ କଥା ଉଠିଥିଲା। କିନ୍ତୁ ରେଜଲ୍ଟ ଆସିଲା ପରେ 40,000 ଭୋଟ ଉପରେ ଜିତବାରଟା ଛୋଟେ କଥା ତ ବିଲକୁଲ ନାଇଁ ସେ। ଆଉ ବିଜେଡ଼ିର ଲାଗି ଇଥିର୍ ଲାଗି ବି ଏଇଟା ବହୁତ ଜରୁରୀ ଥିଲା, ଯେନ୍ଟା ଦିଶୁଥିଲା ଗ୍ରାଉଣ୍ଡରେ ଯେ ଧାମନଗର ଇଲେକ୍ସନ ପରେ ବିଜେପିର ନେତାକର୍ମୀ ଉତ୍ସାହିତ ହେଇଥିଲେ। ଆଉ ସେଟା ଆପଣ ପଦମପୁରରେ ବି ଦେଖବାର୍କେ ମିଲିଛେ। କେନ୍ଦ୍ରମନ୍ତ୍ରୀ ଆସିଥିଲେ, ଦଳର ସବୁ ନେତାକର୍ମୀ ଏକ ହେଇକିରି। ସବୁବେଳେ କୁହାଯାଏସି ଯେ ଦଳନେ କିଛିଟା ଅନ୍ତର୍ଦ୍ୱନ୍ଦ୍ୱ ରହିଛେ ବୋଲିକିରି, ଫିର୍ ବି ଇନେ ଦେଖବାର୍କେ ମିଲିଥିଲା ଯେ ବିଜେପି ଆଡ଼ୁ ବି ସବୁ ନେତା କର୍ମୀ ଯାହା ଅଛନ୍, ମନ୍ତ୍ରୀ ସମସ୍ତେ ମିଶିକରି ଏକ ହେଇକିରି ପ୍ରଦୀପ ପୁରୋହିତଙ୍କର ଲାଗି ଭୋଟ ମାଗିଥିଲେ। କିନ୍ତୁ ତାଙ୍କରନୁ ଆଗେ ରହିଥିଲା ବିଜେଡି। ଆଉ ଆହୁରି ସେମାନେ ମାନେ ନିଜର ଷ୍ଟ୍ରାଟେଜିକେ ବନେଇକିରି ପହେଲାରୁ ପ୍ରସ୍ତୁତ ହେଇକିରି ସମସ୍ତେ ପହଞ୍ଚିଥିଲେ ଗ୍ରାଉଣ୍ଡକେ। ଆଉ ଗ୍ରାଉଣ୍ଡରେ ସେ ପରିଶ୍ରମଟା ଯେନ୍ କରୁଥିଲେ, ସେଟା ବି ଦେଖବାର୍କେ ମିଲିଛେ। କାରଣ ଆପଣ ଯଦି ସଭା ସମିତି କଥା ଦେଖିବେ, ସମ୍ମିଳନୀ କଥା ଦେଖିବେ, ବହୁତ ଜାଗାରେ ହଉଥିଲା, ସମସ୍ତେ ପହଞ୍ଚୁଥିଲେ ସବୁ ଜାଗାକେ। ଆଉ ସେ ପରିଶ୍ରମଟା ସେମାନଙ୍କର ରେଜଲ୍ଟରେ ବି ତାର ପ୍ରତିଫଳନ ଦେଖବାର୍କେ ମିଲିଛି। କିନ୍ତୁ ଇଟା ତ କେହେନ୍ସି ବି ଉପନିର୍ବାଚନ କି ନିର୍ବାଚନ ଆପଣ ଦେଖିବେ ବେଲେ ଇ ପ୍ଲାନ୍ଟା କରାଯାଏସି। ଆଉ ଏଥିରେ କିଛି ମାନେ ସବୁ ଦଳ ଆଡ଼ୁ ସେ ପ୍ରକାର ପରିଶ୍ରମ କରାଯାଏସି ଜିତବାର୍ ଲାଗି। କିନ୍ତୁ ତାର ସାଙ୍ଗେ ଆଉ ଦୁଇ ଚାରିଟା ଫ୍ୟାକ୍ଟର ଯେନ୍ଟା ବହୁତ ଇମ୍ପୋର୍ଟାଣ୍ଟ ରହିଛେ, ଇଟା କଥା ଲାଗବାଟା ବହୁତ ଜରୁରୀ। ପଦମପୁର ନେ ମାନେ ଯଦି ଆପଣ ଯିବେ, ସେନର ଲୋକଙ୍କର ପ୍ରତିକ୍ରିୟା ଶୁନବେ, ଭୋଟର ମାନଙ୍କର ପାଖକେ ଯିବେ ବେଲେ ବହୁତ ସ୍ମାର୍ଟ ଭୋଟର। ଏନ୍ତାକରି କିଏ ଜାନି ନାଇଁ ପାରେ ଯେ ସେ କାହାକେ ଭୋଟ ଦେବେ। ଆମେ କାହାକେ ଦେମୁ ଆମେ ଜାନିଛୁଁ ବାଗିର କଥା। ଧାମନଗର ଇଲେକ୍ସନ ଜିତଲା ପରେ ବିଜେପି ନେତାକର୍ମୀ ଉତ୍ସାହିତ ଥିଲେ। ପଦମପୁର ଜିତି ଯାଇଥିତେ ବେଲେ ନିହାତି ଭାବେ 2024 ଲାଗି ବି ଆଉ ଟିକେ ଉତ୍ସାହ ବଢ଼ି ଯାଇଥିତା। ବିଜେଡ଼ିର ଲାଗି ଏଥିର୍ ଲାଗି ବହୁତ ଜରୁରୀ ଥିଲା କି ଇ ଉପନିର୍ବାଚନଟାକେ, ମାନେ ଗୋଟେ ଉପନିର୍ବାଚନ ହେଇଥିଲେ ବି, ଇଟା ବି ବହୁତ ଲୋକ କହୁଥିଲେ ଯେ ଗୋଟେ ଉପନିର୍ବାଚନରେ କାଁ କରି ମାନେ ଏତ୍କି ଗହଲ ଚହଲ ଦେଖବାର୍କେ ମିଲୁଛେ ବୋଲିକିରି। କିନ୍ତୁ ଗୋଟେ ଗୋଟେ ଛୋଟ ଛୋଟ ମାନେ ରେଜଲ୍ଟ ବି ଗୋଟେ ଯଦି ଦେଖିବେ ବେଲେ ଫ୍ୟୁଚରକେ ସେଟା ପ୍ରଭାବ ପକଉଥିସି। ଆଉ ସେ ହିସାବେ ଇଟାକେ 2024 ଫାଇନାଲ ଆଗରୁ ସେମିଫାଇନାଲ ହିସାବେ ଦେଖାଯାଉଥିଲା। ତ ସେଥିର୍ଲାଗି ସେଟା ଜରୁରୀ ଥିଲା। ଆଉ ବିଜେଡ଼ିର ବାକି ଯେନ୍ 146ଟା ସିଟ୍, ତାର ଉପରେ ବି ତାର ନିହାତି ଭାବେ ପ୍ରଭାବ ରହିବା ବୋଲିକିରି ଏକ୍ସପର୍ଟ ମାନେ କହୁଛନ୍। ସେଟା ତ ସମୟରେ ଏକା ଜଣା ପଡ଼ବା। କିନ୍ତୁ ଆଉ ଦେନ୍ ଦୁଇ ଚାରିଟା କଥା ନିହାତି ଭାବେ ଯଦି ଶାସକ ଦଲକେ ଆପଣ ଟାର୍ଗେଟ କରୁଛନ୍ ବେଲେ ଗୋଟେ ଜିନିଷ ଯେନ୍ଟା ସମସ୍ତେ କହୁଛନ୍ ଯେ ଜଣେ ମହିଳା ପ୍ରାର୍ଥୀଙ୍କୁ ଯେନ୍ ହିସାବେ ତାଙ୍କର ଚରିତ୍ର ହନନ ତକ୍ କଥା ଗଲା, ବ୍ୟକ୍ତିଗତ ହିସାବେ ଆକ୍ଷେପ କରାଗଲା, ସାମାଜିକ ଗଣମାଧ୍ୟମରେ ଦେଖିବେ ବେଲେ ଯେନ୍ ହିସାବେ ଟ୍ରୋଲ କରାଗଲା ତାଙ୍କୁ, କେନେ ନା କେନେ ଲୋକମାନେ ସେ ଜିନିଷକେ ପସନ୍ଦ ନାଇଁ କରନ୍। ଆର୍ ଏଇଟା ଖାଲି ପଦମପୁର ନାଇଁ ସି, ଓଡ଼ିଶାରେ ଏକା ଦେଖିବେ ବେଲେ ଲୋକଙ୍କର ସେଟା ସଂସ୍କାର କହିପାରନ୍ କି ଇ ରାଜ୍ୟର ସେଟା ସଂସ୍କୃତି କହିପାରନ୍, କାରଣ ସେଟା ଭଲ୍ ଆଏ। ଆଉ ମାନେ କେନ୍ସି କିଛି ବି ଭାଷା ଆପଣ କାହାକେ କହିବେ କି ସେ ଯେନ୍ ଆଚରଣ ଆର୍ ଉଚ୍ଚାରଣ, ସେଟା ଯଦି ଆପଣଙ୍କର ସମ୍ଭ୍ରାନ୍ତ ନାଇଁ ହଉଛେ, ଠିକ୍ ନାଇଁ ରହୁଛେ ବେଲେ ଲୋକ୍ ଫେର୍ ସେଟାକେ ପସନ୍ଦ ନାଇଁ କରନ୍, ଗ୍ରହଣ ନାଇଁ କରନ୍। ଏଇଟା ଗୋଟେ ବହୁତ ବଡ଼ ଫ୍ୟାକ୍ଟର। ଆଉ ସେଟା ଇନେ ବି ଦେଖବାର୍କେ ମିଲିଛେ। ଯଦି ସାମାଜିକ ଗଣମାଧ୍ୟମରେ, ସୋସିଆଲ ମିଡ଼ିଆରେ ଆପଣ ଦେଖୁଥିବେ ଯେ କାଣା କମେଣ୍ଟସ୍ ଆସୁଛେ କି ଲୋକ୍ କାଣା କହୁଛନ୍ କି ସେନେ ଯେନ୍ମାନେ କହୁଛନ୍ ସେଟା ରେଜଲ୍ଟରେ ଦେଖବାର୍କେ ମିଲବା, ହେନ୍ତା ବିଲକୁଲ ନାଇଁ। ସେ ଭୋଟର ମାନେ ବହୁତ ଅଲଗା, ଯେନ୍ମାନେ ଭୋଟ ଦେସନ୍ ସେମାନଙ୍କର ଚିନ୍ତାଧାରା ବହୁତ ଅଲଗା। ଆଉ ପଦମପୁରରେ ଯଦି ଦେଖମା ବେଲେ ବହୁତ ସ୍ମାର୍ଟ ଭୋଟର, ସେମାନେ ସମସ୍ତଙ୍କୁ ଦେଖୁଥିଲେ ଯେ କିଏ କାଣା କହୁଛନ୍, କିଏ କେନ୍ତା ହିସାବେ ରିଆକ୍ଟ କରୁଛନ୍, ସବୁ ଜିନିଷକେ ସେମାନେ ଦେଖୁଥିଲେ। କାରଣ ଏଇଟା ଆମର ନିଜର ଅନୁଭୂତି ଆଏ, ଆମେ ସେଠାନକେ ପହଞ୍ଚିଥିଲୁ। ଆଉ ବହୁତ ସଚେତନ ଭୋଟର। ତାଙ୍କର ଲାଗି ଆପଣ ମାନେ ବାହାରେ କାଣା ବିକାଶ ହଉଛେ କି କାମ ହଉଛେ କି କାଣା ସଫଳତା ମିଲୁଛେ କି କେନ୍ଦ୍ର ସରକାରଙ୍କର ଆଡ଼ୁ ଯେନ୍ ମନ୍ତ୍ରୀମାନେ ଆସିଥିଲେ ସେମାନେ ଯେନ୍ ସଫଳତାର କଥା କହୁଥିଲେ ସେଟା ତ ଶୁଣୁଥିଲି, କିନ୍ତୁ ଯଦି ଗ୍ରାଉଣ୍ଡକେ ଯିବେ ଲୋକଙ୍କର ଯେନ୍ ପ୍ରତିକ୍ରିୟା ଯାହା ଥିଲା ସେଟା ଯଦି ଆମେ ତାକେ ଯଦି ଧ୍ୟାନ ସେ ଦେଖମା ବୋଲେ ଆମର ଅନୁଭୂତିରୁ ଆମେ ନିହାତି ଭାବେ କହିପାରମୁ ଯେ ତାଙ୍କର ଲାଗି ତାଙ୍କର ସବୁଦିନିଆ ଜୀବନରେ ଯେନ୍ଟା ପ୍ରଭାବ ପକାବାର ବାଗିର ପ୍ରସଙ୍ଗ ତାକେ ନେଇକିରି ସେମାନେ ବେଶୀ ଜୋର ଦଉଥିଲେ କି ପାଏନ୍ କଥା ହଉ କି ସ୍କୁଲ କାହାର ବନ୍ଦ ହେଇଯାଇଛେ କି ଦୁରିଆ ପଡ଼ୁଛେ ସେ ସମସ୍ୟା ହଉ କି ମେନଲି ଯେହେତୁ ସେ ଅଞ୍ଚଳଟା ଚାଷୀମାନେ ଅଧିକାଂଶ ସେନେ ରହେସନ୍ ତ ଜଳସେଚନର କଥା ହଉ, ବହୁତଟେ ଗାଁରେ ଲୋକଙ୍କର ତାଙ୍କର ଭାବନା ସାଙ୍ଗେ ଯୋଡ଼ି ହେଇକିରି ରହିଛେ ସେ ଗାଁର ମନ୍ଦିର। ତ ହେନ୍ତା ବହୁତଟେ ପଞ୍ଚାୟତ ଆମେ ବୁଲିଥିଲୁ, ବହୁତଟେ ବଡ଼ ବଡ଼ ଗାଁ ଯେନ୍ତାକି ସତୀଭଟା, ବିଜାଡିହି, ଏସବୁ ଗାଁମାନଙ୍କୁ ଆମର ଟିମ୍ ପହଞ୍ଚିଥିଲା। ସେନେ ସେ ବଡ଼ ଗାଁ ମାନ, ବଡ଼ ବଡ଼ ଗାଁ, ସେନେ 1000 ଉପରେ ଭୋଟର ଆଉ ସେମାନଙ୍କର ବହୁତଟେ କହିବାର ଥିଲା ଆଉ ସଚେତନ ଲୋକମାନେ। ଆଉ ଯଦି ଦେଖମା ବେଲେ ଗଣତନ୍ତ୍ର ବି ପୁରା ମାନେ ତାର ଚିତ୍ରଟା ବି ଆପଣ ଦେଖିବେ ସେନେ, କାରଣ ସମସ୍ତ ମାନେ ଭାଗ ହେଇକିରି ଥିଲେ। କାରଣ ମାନେ ଯଦି ଆମେ ଇଟା ଦେଖମା ଯେ ଡେମୋକ୍ରେସି ବେଲେ ସବୁ ପ୍ରକାର ଆଇଡିଓଲୋଜିକେ ନେଇକିରି ହିଁ ଇ ଦେଶ ଅଛେ ବୋଲିକରି ତାର କୌଣସି ବିକଳ୍ପ ନାଇଁନ ସାରା ବିଶ୍ୱରେ। ଆଉ ସେ ପ୍ରକାର ଗୋଟେ ଚିତ୍ରଟେ ପଦମପୁରନେ ବି ଦେଖବାର୍କେ ମିଲିଥିଲା। ହୁଏତ ବିଜେଡି ବହୁତ ପରିଶ୍ରମ କରିଛେ ଆଉ ସେ ଶ୍ରେୟଟା ଯାଉଛେ ବି, କାରଣ ଇହାଦେ ମୁଇଁ ସେ କଥାଟା କହିମି ନିହାତି ଭାବେ। କିନ୍ତୁ ଗଣତନ୍ତ୍ରର ଗୋଟେ ସୁନ୍ଦର ଚିତ୍ର ସେନେ ଆପଣ ପାଇବେ। ସଚେତନ ଲୋକ ସେନର ତାଙ୍କର ନିଜର ପ୍ରସଙ୍ଗକେ ସେମାନେ ଜୋର ଦେଇକିରି ସବୁବେଲେ କହେସନ୍। ଆଉ ଇହାଦେ ବର୍ଷା ସିଂ ବରିହାଙ୍କର୍ ଲାଗି ଚ୍ୟାଲେଞ୍ଜ ଏଇଟା ଯେ ଗୁଟେ ମାନେ 1ରୁ 1.5 ବର୍ଷ ତାଙ୍କର ହାତେ ରହିଛେ, ସବୁ ପଞ୍ଚାୟତକେ କେନ୍ତାକିରି ପହଞ୍ଚିବେ। ପଞ୍ଚାୟତରେ ଯେନ୍ 5ଟା ଗାଁ, 4ଟା ଗାଁ, ଏସବୁ ଗାଁ କେନ୍ 6ଟା ଗାଁ ଅଛେ, ସେମାନଙ୍କର ସମସ୍ତଙ୍କର କିଛି ନା କିଛି ତାଙ୍କର ମାନେ ଆଶା ରହିଛେ, ସେଥିର୍ଲାଗି ସେମାନେ ଭୋଟ ଦେଇଛନ୍। ଆଉ ସେ ସବୁ କେନେ ଜଳସେଚନ, କେନେ ପାଏନ୍, କେନେ ଆର୍ କିଛି, ଇ ସବୁ ଜିନିଷକେ କେନ୍ତାକିରି ସେ ଲୋକଙ୍କର ପାଖକେ ପହଞ୍ଚୁଛନ୍, କେନ୍ତା ହିସାବେ କନଭିନ୍ସ କରୁଛନ୍, ତାର ଉପରେ ଏକା ଆଗକେ ଡିପେଣ୍ଡ କରବା ଯେ 2024ରେ ରେଜଲ୍ଟ କାଣା ହେବା। କାରଣ ଇହାଦେ ତ ସମସ୍ତେ ଥିଲେ ତାଙ୍କର ସାଙ୍ଗେ ଠିଆ ହେଇଥିଲେ, ନିଜେ ମୁଖ୍ୟମନ୍ତ୍ରୀ ପ୍ରଚାର ମଇଦାନକେ ଉତରିଲେ, ସେ ତ ମାନେ ବିଜେଡ଼ିର ବ୍ରହ୍ମାସ୍ତ୍ର। କାରଣ ଯେତେବେଳେ କୁହାଯାଏସି ଯେ ମାନେ ବ୍ରହ୍ମାସ୍ତ୍ର ଯେତେବେଳେ ଛଡ଼ା ଯାଏସି ତାର ସାମ୍ନାରେ ଫେର୍ ଆଉ କିଛି କାମ ନାଇଁ କରେ। ଆଉ ଏକ୍ଜାକ୍ଟଲି ସେଟା ହିଁ ହେଇଥିଲା। ଯେତେବେଳେ 2 ତାରିଖ ମୁଖ୍ୟମନ୍ତ୍ରୀ ଉତରିଥିଲେ ପ୍ରଚାର ମଇଦାନକେ, ଚିତ୍ର ପୁରା ବଦଲି ଯାଇଥିଲା। କିନ୍ତୁ ଇନେ ବର୍ଷାଙ୍କର ଲାଗି ଇଟା ଗୋଟେ ଚ୍ୟାଲେଞ୍ଜ ବି ଆଏ ଆର୍ ଗୋଟେ ସୁଯୋଗ ବି ଆଏ, ସେନର ଲୋକଙ୍କର ପାଖକେ କେନ୍ତାକିରି ସେ ପହଞ୍ଚୁଛନ୍। 2 ନମ୍ବର କଥା ହେଲା ଯେ ପଦମପୁର ଉପନିର୍ବାଚନରେ ଯେବେ ନିଜେ ମୁଖ୍ୟମନ୍ତ୍ରୀ ଉତରିଲେ, ତାଙ୍କର ଯେନ୍ଟା USP ଯେ ବ୍ୟକ୍ତିଗତ ହିସାବେ କାହାକେ ଆକ୍ଷେପ ନାଇଁ କରିକରି ଯେନ୍ଟା ପ୍ରସଙ୍ଗ ଥିସି ତାର ଉପରେ ସେ କହେସନ୍। ଆପଣ ଆଗରୁ ବି ଯାହା ନିର୍ବାଚନୀ ସଭା ତାଙ୍କର ଭାଷଣ ଶୁଣିଥିବେ। ଇଥର ବି ଯେତେବେଳେ ସେ ଉତରିଲେ, ଲୋକ ତ ଭିଡ଼ ହେଇଥିଲେ ଏକା ତାଙ୍କୁ ଦେଖବାର୍ ଲାଗି, କିନ୍ତୁ ଯାହା ବି ସେ କହିଥିଲେ ସେଟା ଇନପୁଟ ସବସିଡି କଥା ହଉ, ଜିଲ୍ଲା କଥା ହଉ କି ଆମର ଯଦି କହେମା ବେଲେ ପଦମପୁର ରେଲ୍ ଲାଇନ୍ କଥା ହଉ, ଇ ସବୁକେ ନେଇକିରି ସେ କହିଥିଲେ। କିନ୍ତୁ ବ୍ୟକ୍ତିଗତ ହିସାବେ ବିରୋଧୀ ପ୍ରାର୍ଥୀଙ୍କୁ କି ଅଲଗା କାହାଙ୍କୁ ସେ ଟାର୍ଗେଟ ନାଇଁ କହି କି କିଛି ଖରାପ ଶବ୍ଦ ବି ନାଇଁ କହି, ଯେନ୍ଟାକି ଯଦି ସାଧାରଣ ହିସାବେ ଦେଖିବେ ବେଲେ କେଭେ ତାଙ୍କର ମୁହଁରୁ ଶୁଣବାର୍କେ ବି ନାଇଁ ମିଲି। ତ ଲୋକ ସେ ଜିନିଷଟା କେନେ ନା କେନେ ପସନ୍ଦ କରିଛନ୍। ଆଉ ନିଜେ ଯଦି ବିଜେପି ପ୍ରାର୍ଥୀ ଯେ ପ୍ରଦୀପ ପୁରୋହିତକୁ ଆପଣ ଶୁଣୁଥିବେ, ସେ କହିଛନ୍ ଗଣମାଧ୍ୟମକେ ତାଙ୍କର ରେଜଲ୍ଟ ଆସିଲା ପରେ ଯେ ଲୋକ ଗ୍ରହଣ କରିଛନ୍ ମୁଖ୍ୟମନ୍ତ୍ରୀଙ୍କୁ ବୋଲିକିରି। ତ ତାର ହିଁ ରିଫ୍ଲେକ୍ଟଟା ଦେଖବାର୍କେ ମିଲିଛେ। ବିଜେଡି ଗୋଟେ ଟିମ୍ ହିସାବେ ଲଢ଼ିଥିଲା, ମୁଖ୍ୟମନ୍ତ୍ରୀ ଗଲେ, ସେ ଯେନ୍ ହିସାବେ ସବୁ କଥା ରଖିଲେ ତାକେ ଲୋକ କେନେ ନା କେନେ ଗ୍ରହଣ କରିଛନ୍ ବୋଲି ମାନବାର୍କେ ପଡ଼ବା ରେଜଲ୍ଟ ଉତାରୁ ଏକା। କିନ୍ତୁ ଗୋଟେ ପ୍ଲାନ୍ ହିସାବେ ଯେନ୍ଟା ମାନେ ଗୋଟେ ଯଦି କୁହାଯିବା ଯେ ଆରୋପ ପ୍ରତ୍ୟାରୋପ, ପ୍ରଚାରରେ ମାରାଥନ ପ୍ରଚାର, ଏସବୁ ତ ସବୁ ଦଲ ଆଡ଼ୁ ଏକା ହେସି। କିନ୍ତୁ ଯଦି ଆପଣ ଅଲଗା କିଛି ନିଜର ଯଦି ସଂଗଠନକେ ଆପଣ ମଜବୁତ କରବାର୍କେ ଚାହୁଁଛନ୍ ଆଉ ମାନେ ନିଜର ଦବଦବାଟାକେ ଦେଖାବାର୍କେ ଚାହୁଁଛନ୍ ବୋଲେ ବହୁତ କିଛି ବଦଲାବାର୍କେ ପଡ଼ବା। ପଦମପୁର ଉପନିର୍ବାଚନ ତାର ଗୋଟେ ଉଦାହରଣ। ସାମାଜିକ ଗଣମାଧ୍ୟମରେ କି ଇ ସବୁରେ ଯାହା ବି ଦେଖବାର୍କେ ମିଲୁଛେ, ସେଟା ରେଜଲ୍ଟ ଉପରେ କେନ୍ସି ପ୍ରକାର ପ୍ରଭାବ ନାଇଁ ପକାଏ। ଗ୍ରାଉଣ୍ଡରେ ଯାଇକିରି କେନ୍ତା ହିସାବେ ସମସ୍ତେ ଲଢ଼ୁଛନ୍, ସେଟା ଏକା ଅଲ୍ଟିମେଟଲି ରେଜଲ୍ଟରେ ଦେଖବାର୍କେ ମିଲ୍ସି। ଆଉ ଇଟା ତ ସମସ୍ତେ କହୁଛନ୍ ଯେ ବର୍ଷାଙ୍କର ଲାଗି ଇଟା ଗୋଟେ ସୁଯୋଗ ଆଏ। ବାକି ଇହାଦେ ସେ କେନ୍ତା ହିସାବେ କାମ କରୁଛନ୍ ଆର୍ ତାଙ୍କୁ ଦେଖିକିରି ବିଜେପି ହଉ କି କଂଗ୍ରେସ ଆଡ଼ୁ କାଣା ଷ୍ଟ୍ରାଟେଜି କରାଯାଉଛେ, ସେଟା ବି ସମସ୍ତଙ୍କର ନଜର ନେ ରହିବା। ଜୁହାର।